ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ସରକାରୀ ବାସଭବନର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସିପିଡବ୍ଲ୍ୟୁଡି ଦ୍ୱାରା ଦାଖଲ କରାଯାଇଥିବା ଏକ ରିପୋର୍ଟ ଆଧାରରେ ଏହି ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ 6 ଫ୍ଲାଗଷ୍ଟାଫ ରୋଡରେ ଅବସ୍ଥିତ ବଙ୍ଗଳାର ନବୀକରଣରେ ଅନିୟମିତତା ଉଲ୍ଲେଖ କରାଯାଇଥିଲା। ଏହି ବଙ୍ଗଳା ସମ୍ପର୍କରେ ବିଜେପି ସମଗ୍ର ନିର୍ବାଚନ ପ୍ରଚାର ସମୟରେ କେଜରିୱାଲଙ୍କୁ ଶିଶ ମହଲ ବୋଲି କହି ଆକ୍ରମଣ କରିଥିଲା। ଏହି ବିବାଦର ମୂଳ 2020ରେ କୋଭିଡ-19 ମହାମାରୀ ଏବଂ ଲକଡାଉନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନର ଛାତ ଭୁଶୁଡ଼ି ପଡ଼ିବା ଘଟଣା ସହିତ ଜଡ଼ିତ। 1942ରେ ନିର୍ମିତ ଏହି ବଙ୍ଗଳାଟି ପିଡବ୍ଲ୍ୟୁଡିର ମାଲିକାନା ଥିଲା ଏବଂ ଏଥିରେ ପାଞ୍ଚଟି ଶୟନ କକ୍ଷ ଏବଂ ଏକ ପୃଥକ କାର୍ଯ୍ୟାଳୟ ସ୍ଥାନ ଥିଲା। 2015ରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ କେଜରିୱାଲ ତାଙ୍କ ପରିବାର ସହିତ ଏହି ଘରେ ରହିବା ଆରମ୍ଭ କରିଥିଲେ। ତେବେ କୋଭିଡ ସମୟରେ ଯେତେବେଳେ ବଙ୍ଗଳାଟି ନବୀକରଣ କରାଯାଉଥିଲା, ସେତେବେଳେ ଏକ ବାଥରୁମର ଛାତ ଭୁଶୁଡ଼ି ପଡ଼ିଥିଲା। ଏହାପରେ ଘରର ସାର୍ବଜନିକ ସୁରକ୍ଷାର ଏକ ଅଡିଟ୍ କରାଯାଇଥିଲା, ଯାହାଫଳରେ ବଙ୍ଗଳାର ନବୀକରଣର ଆବଶ୍ୟକତା ଅନୁଭୂତ ହୋଇଥିଲା। ସରକାରୀ ରେକର୍ଡ ଅନୁଯାୟୀ ମାର୍ଚ୍ଚ 2020ରେ ତତ୍କାଳୀନ ପିଡବ୍ଲ୍ୟୁଡି ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ବଙ୍ଗଳା ପୁନଃନିର୍ମାଣ ଏବଂ ଏକ ଅତିରିକ୍ତ ମହଲା ଯୋଡ଼ିବା ପ୍ରସ୍ତାବକୁ ଅନୁମୋଦନ ବି କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।